ବର୍ତ୍ତମାନ ଆର ନାଁ ଧର୍ମଚୌକ ଭାବରେ ଜଣାଶୁଣା ହେଇଛି, ଯେଉଁଠି ଆମେ ଉପସ୍ଥିତ ରହିଛୁ। ଏଇଠୁ ହିଁ ଆପଣ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଯେଉଁଠି ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ହେବ, ସେଠିକି ଆପଣ ଯାଇପାରିବେ ଏଇ ଜାଗାରୁ ହିଁ ଯିବା ପାଇଁ। ଏବେ ଆପଣ ଦେଖିପାରୁଥିବେ ଯେ କେତେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ପ୍ରଥମ ଗେଟ୍ରେ ଆପଣ ଦେଖୁଛନ୍ତି, ଏଠି ୟୁପି ପୋଲିସ ମୁତୟନ ରହିଛନ୍ତି। ୟୁପି ପୋଲିସ ଏବଂ ୟୁପି ପୋଲିସର ସ୍ପେଶାଲ ଫୋର୍ସ ଏଠି ଉପସ୍ଥିତ ରହିଛନ୍ତି ଏବଂ ତନ୍ନ ତନ୍ନ କରି ପ୍ରତି ଗାଡ଼ିର ଯାଞ୍ଚ କରାଯାଉଛି। ଯେଉଁମାନଙ୍କ ଉପରେ ସନ୍ଦେହ ଆସୁଛି, ସେମାନଙ୍କୁ ରଖାଯାଇ ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ତା ସହିତ ତନ୍ନ ତନ୍ନ ଯାଞ୍ଚ କରାଯିବା ପରେ ସେମାନଙ୍କୁ ଛଡ଼ାଯାଉଛି। ଟ୍ରାଫିକ୍ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ, କାରଣ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି, ତ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସେଥିପାଇଁ ମଧ୍ୟ ପୋଲିସର ପହରା ଏଠି କଡ଼ାକଡ଼ି ହେଇଛି। ଏଠି ଖାସ କରି ୟୁପି ପୋଲିସ ହିଁ ରହିଛି ଯିଏକି ଏଠି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଏଠୁ ଯଦି ଆଗକୁ ଆପଣ ଯିବେ, ତ ସେଠି ଆହୁରି ଅଧିକ ସାମରିକ, ଅର୍ଦ୍ଧସାମରିକ ବଳ ମୁତୟନ ରହିଛନ୍ତି। ରାପିଡ଼ ଆକ୍ସନ୍ ଫୋର୍ସ ରହିଛି, ତା ସହିତ ସିଏପିଏଫ୍ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଆମେ ଯଦି କହିବା ତାହେଲେ ସେମାନଙ୍କର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଧୀରେ ଧୀରେ ଇଏ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ା ହେବାରେ ଲାଗିଛି, ଯେତିକି ଯେତିକି ସମୟ ପାଖେଇ ପାଖେଇ ଆସୁଛି। ତ ଆମେ ଏବେ ପ୍ରବେଶ ପଥରେ ଏଣ୍ଟ୍ରି କରିସାରିଲେଣି। ପ୍ରବେଶ ପଥରେ ଏଣ୍ଟ୍ରି କରିବା ପରେ ଏଇଠୁ ଚାଲି ଚାଲି ଆପଣ ଯଦି 2-3 କିଲୋମିଟର ଆଗକୁ ଯିବେ, ତାହେଲେ ଲତା ମଙ୍ଗେଶକର ଚୌକ ଆସିବ ଏବଂ ସେଠୁ ସିଧାସଳଖ ଭାବରେ ହନୁମାନଗଡ଼ିକୁ ରାସ୍ତା ଏବଂ ହନୁମାନଗଡ଼ି ଅତିକ୍ରମ କରି ଆପଣ ଆଗକୁ ଯାଇ ତୀର୍ଥକ୍ଷେତ୍ର ଟ୍ରଷ୍ଟରେ ସେଠି ପହଞ୍ଚି ପାରିବେ, ଯେଉଁ ଜାଗାରେ ମନ୍ଦିର ତିଆରି କରାଯାଇଛି ଏବଂ ସେଠି ପ୍ରାଣ ପ୍ରତିଷ୍ଠା ଆସନ୍ତାକାଲି କରାଯିବ। ତ ସବୁ ପ୍ରକାରର ବନ୍ଦୋବସ୍ତ ହୋଇଛି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଅଯୋଧ୍ୟାର ନଗରୀ ରହିଛି ଏବଂ ଏଠି ତନ୍ନ ତନ୍ନ କରି ପ୍ରତ୍ୟେକଟି କଥାର ଟେକ୍ନିକ୍ ଭାବରେ ଯାଞ୍ଚ କରାଯାଉଛି। ଲୋକମାନଙ୍କୁ ବିଶେଷ ଭାବରେ ତ ଛଡ଼ାଯାଉନି ଯେଉଁମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର।